ଝିପି ବରଷାରେ।
ପୁରା ଏମିତି ମାରିବୁ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ସେ
ବୋଲି କଣ ବିରକ୍ତ ହଉଛନ୍ତି? ସାନ୍ତେ ବସନ୍ତେ ନାଇଁ ତ ଯାଆନ୍ତେ। ସାଗର କୁମାର, ସାଗର କୁମାର, ଜୟ ଜଗନ୍ନାଥ। ହଉ, ବର୍ଷାରେ ବର୍ଷା ବେଶୀ କରିବନି, କାହିଁକି ତମ ସାଗର ବର୍ଷା ବେଶୀ ହେଲେ ସାଗରରେ ମିଶିଯିବ। ନିଅ ସାଗର କୁମାର, ଦେଖିବା।
ଖୁସି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଉ ଇଂରାଜୀ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା।
ଆଉ ଆଜିର ଆମର ମେଳା ପାଇଁ କିଛି କହିବେ ଦର୍ଶକଙ୍କୁ? ଏଇଟା ଯୋଉ ଲାଷ୍ଟ କଣ ଆମର ଲାଷ୍ଟ ପାର୍ଟି ଛୁଟି ହେବା।
ଯେହେତୁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ନବ କଳେବର ହେଇଛି, ଆମର ପ୍ରଥମ ସିଜିନ୍ ବର୍ଷା ସିଜିନ୍ କଟିଗଲା। 4 ମାସ ସୁଖ ଦୁଃଖ ହାନି ଲାଭ ସ୍ନେହ ମମତା ଆମେ ବାଣ୍ଟି କୁଣ୍ଟି ହସି ହସି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆମର ଲାଷ୍ଟ କ୍ୟାମ୍ପ 2024ର ଲାଷ୍ଟ ମେଳା ଆମର କାଲିକି ଛୁଟି ହେବ। ମେଳାର ଆଜି ଆୟୋଜନ ଚାଲିଛି ଆମର ଠାକୁରଙ୍କ ପେଣ୍ଟିଂ ରୁମ୍ରେ। ତ ରେଡ଼ି ହେଇଗଲାଣି, ଭଜନ ହେବ। ଭଜନ ହେଇକି ସମସ୍ତେ ନାଚ ଭଜନ ସବୁ ଏନ୍ଜୟ ହେବ। ଆଉ ଦେଖନ୍ତୁ କେମିତି ଡେକୋରେସନ୍ କେମିତି ହେଇଛି ଦେଖନ୍ତୁ। ଭାଇ ପଳେଇ ଆଇଲେଣି। ପୁରା ମେଳାରେ ପୁରା ଧୁମ୍ ହବ ଆଜି। ଲାଷ୍ଟ ମେଳାରେ ପୁରା ମେଳା ପୁରା ସବୁ ଧୂଆଁ ଉଡ଼ିବ ଆଜି। ଧୂଆଁ ନାଚ ପୁରା ସବୁ ଖେଳ ହବ, ଅଲଗା ଟାଇପ୍ର ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଲେ। ଏମିତି ବସିଲେଣି, ପେଣ୍ଟ ଲାଗିଲାଣି, ଏପଟେ ତବଲା ଫବଲା ଲାଗିଲାଣି, ବେଲୁନ ଫେଲୁନ ସବୁ ଲାଗିଲାଣି। ସବୁ ଆଉ କଳାକାର ସବୁ ଆସିଲେଣି ଆସ୍ତେ ଆସ୍ତେ। ତ ଆମର ଠାକୁରଙ୍କୁ ଯାଇ ଦର୍ଶନ କରିବା, ଚାଲ ଯିବା। ଏଠି ବସିବା ପାଇଁ ସବୁ ହେଇଗଲାଣି। କୁର୍ସୀ ତବଲା ବଜଉଛନ୍ତି ବର୍ତ୍ତମାନ। ତବଲା ତାଙ୍କର ଚାଲିଛି, ପ୍ରାକ୍ଟିସ ଚାଲିଛି। ଏପଟେ ଭାଇ ବସୁଛନ୍ତି। ଏପଟେ ଏଇ ପିଲାଟା ଲୁଚି ପଡ଼ିଲା। ଏ ବାପୁନ, ଏଇ। ଏପଟେ ଆମ ନନା। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଜି ସନ୍ଧ୍ୟାରେ ଡିସେମ୍ବର ମାସର ଶେଷ ମେଳା ଯାତ୍ରାର ଶୁଭକାମନା। ଭଲରେ ଅନୁଷ୍ଠାନ ଚାଲୁ, ସମସ୍ତଙ୍କର ଦେହ ପା ଭଲ ରହୁ, ସେଥିପାଇଁ ଆମର
ଆଜି ଏ ମେଳା କି ମେଳା ଏଇଟା?
ଆଜି ଦୀପୁ ଭାଇଙ୍କର ଗୋରେଖନାଥ ମେଳା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ରହିଛନ୍ତି। ସେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଗୁରୁବାର ଗୁରୁବାର 100 ଟଙ୍କା ଦିଅନ୍ତି। ତାଙ୍କ ପୁଅ ପାଇଁ ଆଜି ଶେଷ ମେଳା। ପୁଣି ଆମର ପାର୍ଟି ଆରମ୍ଭ ହେଲେ
ମାନେ ଦୀପୁ ଭାଇ ତୁଳସୀ ବାଟରେ ରହିକି ଏଠି ମେଳା ପାଇଁ ପଇସା ଦଉଛନ୍ତି?
ପ୍ରତ୍ୟେକ ଗୁରୁବାର ଗୁରୁବାର ଦିଅନ୍ତି। ଶେଷ ମେଳାକୁ ସେ ତାଙ୍କର ଟଙ୍କା 5-6 ହଜାର ଟଙ୍କା ବଡ଼ ଆକାର କରନ୍ତି। ଆମ ଅନୁଷ୍ଠାନର ଆସନ୍ତାକାଲି ଶୁକ୍ରବାର, ଆଜି ଗୁରୁବାର ବୋଲି ଶେଷ ମେଳା ବି ଆମର ବଡ଼।
ମାନେ ଦୀପୁ ଭାଇ ସେଇଠି ରହିକି ସେ ପଇସା ପଠେଇ ଦଉଛନ୍ତି, ଆପଣ ସବୁ କିଣାକିଣି କରି ଆମେ ସବୁ।
ହଁ, ପ୍ରତ୍ୟେକ ଗୁରୁବାର ଦିନ ଦୀପୁ ଭାଇ ପଇସା ପଠାନ୍ତି ତାଙ୍କ ପୁଅର ରିଷ୍ଟ ଖଣ୍ଡନ କରିବା ପାଇଁ ଆଉ ଶୁଭ ମନାସିବା ପାଇଁ। ବାବା ଗୋରେଖନାଥଙ୍କ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଆମେ ଆମର ପୂଜା ଆରମ୍ଭ କରୁଛୁ, ଆପଣ ସିଆଡ଼େ ଚାଲନ୍ତୁ।
ଆଜ୍ଞା। ତ ସାଙ୍ଗମାନେ, ଦୀପୁ ଭାଇ ହଉଛି ଆମର ଯୋଉ ଦୀପୁ ଭାଇ, ଆରେ ଦୀପୁ ଭାଇ ଯୋଉ ଆମର
ଆମର ଯୋଉ ଗୋରଖନାଥ ମେଳା ଦୀପୁ ବୋଷ ବର୍ତ୍ତମାନ ଅଛନ୍ତି ତୁଳସୀ ଗଣନାଟ୍ୟରେ। ସେ ଟଙ୍କା 5000 ଆମ କତିକି ପଠେଇଛନ୍ତି।
ସବୁ ଗୁରୁବାର ଦିଅନ୍ତି?
ସବୁ ଗୁରୁବାର 100 ଟଙ୍କା ଦିଅନ୍ତି। ଆଉ ମେଳା ଶେଷ ଡିସେମ୍ବର ଶେଷ ବେଳକୁ ଆଉ ଜୁନ ଶେଷ ବେଳକୁ ଟଙ୍କା 5000 ଲେଖା ସେ ଦିଅନ୍ତି, 10,000 ପଠାନ୍ତି। ଆଉ ଯାହା ହଉ, ଭଗବାନ ତାଙ୍କୁ ଭଲ ଜାଗାରେ ରଖିଛନ୍ତି। ସମ୍ରାଟ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଆଉ ଭଲ ଜାଗାରେ ଅଛନ୍ତି, ଭଲ ପୋଷ୍ଟରେ ଅଛନ୍ତି।
ଅଲଗା ପାର୍ଟିରେ ରହିକି ଏଠି ପଇସା ଦେଇକି
ଆଉ ସିଏ ଅଲଗା ପାର୍ଟି ରହିକି ଏଠି ପଇସା ପତ୍ର ଦେଇକି ସେଠି ଆରେଞ୍ଜମେଣ୍ଟ କରୁଛନ୍ତି।
ମେଳା
ଆଉ ସେ ଆରେଞ୍ଜମେଣ୍ଟ ଦାୟିତ୍ୱ ହେଉଛନ୍ତି ମୁଁ ନିଜେ। ଆଉ ଏସବୁ ଆରେଞ୍ଜମେଣ୍ଟ କରିକି ବର୍ତ୍ତମାନ ପୂଜା କରିକି ବଙ୍କିମ ସାର୍ ଆମର ପାର୍ଟିର ଓନର, ମୁଖ୍ୟ ପରିଚାଳକ, ସିଏ ମୋତେ ଦାୟିତ୍ୱ ସନ୍ଧ୍ୟାବେଳେ 7ଟା 7:30 ବଙ୍କିମ ସାର୍ ଆସିବେ।
ସନ୍ଧ୍ୟାରେ ବଙ୍କିମ ସାର୍ ବି ଆସିବେ।
ଆଉ ମୋତେ ଦାୟିତ୍ୱ ଦେଇଛନ୍ତି, କହିଲେ ସବୁ କାମ ଠିକ୍ଠାକ୍ ହୁଏ, ସବୁ କାମ ଠିକ୍ଠାକ୍ ଅଛି। ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି, ବରଣ କରୁଛନ୍ତି, ସବୁ କଳାକାର ମାନେ ଆସୁଛନ୍ତି, ବରଣ କରୁଛନ୍ତି, ସବୁ ପୂଜା ପୂଜା ଚାଲିଛି। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳୁଆ ଦାଦା ପଳେଇ ଆସିଲେ, ଆରମ୍ଭ ହବ ଆଉ ଟିକେ ପରେ ଗୀତ ନାଚ। ସନ୍ଧ୍ୟା ପୁରା ଭଜନ ଉପରେ ନାଚ କୁଦରେ ଉଡ଼ିବ। ଖୁସି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଉ ଇଂରାଜୀ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା।
ଆଉ ଆଜିର ଆମର ମେଳା ପାଇଁ କିଛି କହିବେ ଦର୍ଶକଙ୍କୁ? ଏଇଟା ଯୋଉ ଲାଷ୍ଟ କଣ ଆମର ଲାଷ୍ଟ ପାର୍ଟି ଛୁଟି ହେବା।
ଯେହେତୁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ନବ କଳେବର ହେଇଛି, ଆମର ପ୍ରଥମ ସିଜିନ୍ ବର୍ଷା ସିଜିନ୍ କଟିଗଲା। 4 ମାସ ସୁଖ ଦୁଃଖ ହାନି ଲାଭ ସ୍ନେହ ମମତା ଆମେ ବାଣ୍ଟି କୁଣ୍ଟି ହସି ହସି କାଟିଦେଲୁ। ଆମେ କେତେ ଆଗକୁ ଯାଇଛୁ।
କେତେ କୋଉ ମାତ୍ରାରେ ଅଭିନୟ କରିଛୁ, କେତେ ଭଲ ନାଟକ ଦେଇଛୁ, ସେ କଥା ତ ଆମେ କହିପାରିବୁନୁ, ଦର୍ଶକମାନେ ଆପଣମାନେ କହିବେ। ଯେହେତୁ ଏ ବର୍ଷର ଶେଷ କ୍ୟାମ୍ପ ଏଇଟା ଅପେରା ସୂର୍ଯ୍ୟ ମନ୍ଦିରର, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଯେଉଁ ପାର୍ଟିରେ ଥାଏ, ପ୍ରତ୍ୟେକ ପାର୍ଟିରେ ହୁଏ ମେଳା। ମା ଶାରଳାଙ୍କ ମେଳା ଏବେ ଆରମ୍ଭ ହେବ। ମେଳାର ଅବ୍ୟବହିତ ପୂର୍ବରୁ କଳାକାରମାନେ ଆସ୍ତେ ଆସ୍ତେ ଆସିଲେଣି। ଆଉ ଆମର ତାବଲିଷ୍ଟ ଜଗା ଭାଇ, ଅମିତ ଭାଇ, ନୀଲୁ ଭାଇ, ଆଉ ମୁଁ ବର୍ତ୍ତମାନ ତାବଲା, ମୁଁ ତ ତାବଲା କେବେ ତାଳ ଜାଣିନି, ତଥାପି ଟିକେ ଚେଷ୍ଟା କରୁଛି।
ଓ ବାବା ବାବା ଲୋ।
ଆପଣ ଆଶୀର୍ବାଦ କରିବେ, ମୁଁ ନିଶ୍ଚୟ ଗୋଟେ ଉଦ୍ୟମିଷ୍ଟ ହେଇପାରିବି।
ହେଇପାରିବି।
ବାୟକ ତ ଆଉ ବୟସ ନାହିଁ, ତଥାପି ବୟସ ଅଛି, ବାୟକ ତ ମୃତ୍ୟୁ ପର୍ଯ୍ୟନ୍ତ। ହଉ, ସମସ୍ତେ ଭଲରେ ଥାଆନ୍ତୁ। ନୂଆବର୍ଷ ସମସ୍ତଙ୍କ ପାଇଁ ଖୁସି ଦଉ, ହସ ଦଉ, ଆନନ୍ଦ ଦଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟଙ୍କା ଟଙ୍କା ମେଳା ଟଙ୍କା ବଣ୍ଟା ହଉଛି।
ଆମର ଜଗା ଭାଇ, ତାଙ୍କ ପୁଅ ସେ ଆସିଛନ୍ତି, ତାଙ୍କ ବାବାଙ୍କ ସାଙ୍ଗରେ ଆସିଛନ୍ତି। ତ ପାଖାପାଖି କ୍ୟାମ୍ପ କେତେ ବାଟ କି ଘର?
24 କିଲୋମିଟର।
30, 25, 30 କିଲୋମିଟର। ତ ଆସନ୍ତି ସେ ଗୋଟେ ମେଳା। ତ ଆମର ମଉସାଙ୍କୁ ପଚାରି, ଆମର ମୁଖ୍ୟ ଯାତ୍ରା ପାର୍ଟିର ବହୁତ ପୁରୁଣା, ବଙ୍କିମ ସାରଙ୍କ ସାଙ୍ଗରେ ବହୁତ ପୁରୁଣା ଇଏ ଅଛି। ଆମର ଝିଅ ପିଲାଙ୍କ ଦାୟିତ୍ୱ ବୁଝୁଛି, ଆଉ ଯୋଉ ଟୁକୁରା କାମ ଯେତିକି ଚାନ୍ଦୁଆ ଫନ୍ଦୁଆ କାମ ସବୁ ବୁଝାବୁଝି କରୁଛନ୍ତି। ସେ ରେଡି ହେଇଗଲେଣି, ଲୁଙ୍ଗି ଫୁଙ୍ଗି ସୁଇଟର ପିନ୍ଧିଲେଣି। ସେ ଅନେଇଲେଣି, ବାଡ଼େଇବେ ନା କ'ଣ? ନାଇଁ, ଆଜି କ'ଣ ମଉସା, ଆଜି କ'ଣ କହିବ? ଆଉ ଭଲ ଅଛ ତ? ଥଣ୍ଡା କେମିତି, ଶୀତ କେମିତି ହଉଛି? ଦେହ ଭଲ ଅଛି? ହଉ, ତ ମଉସା ବର୍ତ୍ତମାନ ସୁଇଟର ପିନ୍ଧିଲେ, ଯିବ ବାହାରକୁ ବୋଧେ। ହଉ ହଉ। ଆରମ୍ଭ ହେଲା, ତାଳ ବାଦ୍ୟ ଆରମ୍ଭ ହେଲା। ଜଗା ଜଗା ହେଇ ସେ ତାଳ ଉପରେ ହାତ।
ବିରକ୍ତ ହଉଛନ୍ତି। ଶାନ୍ତେ ବସନ୍ତେ ନାୟକ ଚାନ୍ତେ ସାଗର କୁମାର, ସାଗର କୁମାର ଜଗନ୍ନାଥ। ହଉ, ବର୍ଷାରେ ବର୍ଷା ବେଶୀ କରିବନି, କାହିଁକି ତମ ସାଗର, ବର୍ଷା ବେଶୀ ହେଲେ ସାଗରରେ ମିଶିଯିବ। ନିଅ ସାଗର କୁମାର, ଦେଖିବା ପୂର୍ବରୁ।
ଭାଇ, ବସ ବସ, ବସିକିରି କୁହ, ଠିଆ ହେଇକିରି କହିଲେ ଭଲ ଲାଗେ।
ମେଘ ଉଠିଲେ ବଡ଼ଦାଣ୍ଡରେ।
ଓହୋ।
ବରଷା ଝରେ।
ଏଇ ଚନ୍ଦ୍ର।
ଝିପି ଝିପି ବରଷାରେ।
ପୁରା ଏମିତି ମାରିବୁ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁଲୁଛି କାଳିଆ ସେ ଶ୍ରୀ
।